ଆଜି କ'ଣ ଏମିତି ହେଲା ଯେ ଯାହା ପାଇଁ ଆଜି ମୋତେ ହୋଟେଲରୁ ଆଜି ମୋତେ ଘରକୁ ଯିବାକୁ ପଡ଼ିଲାନି? ଚାଲନ୍ତୁ, ପୁରା ଆଜି ହୋଟେଲ ଯାକ ଆମର ଯେଉଁ କିଛି ଯେଉଁ ଷ୍ଟାଫ୍ ଥିଲେ, ଭିଡ଼ିଓ ମାଧ୍ୟମରେ ତ ସମସ୍ତେ ଦେଖିଥିବେ, ସମସ୍ତଙ୍କ ନାଁ ବି କିଛିଟା କିଛିଟା ନେଇଥିବି। ଚାଲନ୍ତୁ ଦେଖିବେ ଆଜି କେଉଁମାନେ କ'ଣ ଥିଲା, କାହା ସାଙ୍ଗରେ ବେଶୀ କ୍ଲୋଜ୍ ହେଇଥିଲି। ଫାଷ୍ଟ ହେଲା ଆଜି ଭିଡ଼ିଓକୁ ଏଣ୍ଡ ଦେଖନ୍ତୁ, ଆଉ ଭଲ ଲାଗିବ ତ like and share and subscribe କରିକି। ବିକାଶ ଆଉ ଆମ ଦାସ ଭାଇ ସବୁଠୁ ଭଲ ଭାଇ। ଦାସ ଭାଇ, କୁହନ୍ତୁ, ଆଜି ଲାଷ୍ଟ ଡ୍ୟୁଟି ଆଜି ଆମର, ଆଜି ଲାଷ୍ଟ ଡ୍ୟୁଟି ହେଉଛି ଆମର। ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଏତେ ଦିନ ଭଲ ପାଇବା ଭିତରେ କ'ଣ କ'ଣ ସବୁ ହେଲା, କ'ଣ ହେଲା, କିନ୍ତୁ ମଜା ମସ୍ତି ହେଲା ଏତେ ଦିନ ଭିତରେ, କିଛି ତ କିଛି କୁହନ୍ତୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଲାଷ୍ଟ। ଏବେ ନୂଆ ବି ଆଇଛନ୍ତି ଚାଇନିଜ ମାଷ୍ଟର ଆମର, ହେଲା କି? ଆଉ ଏପଟେ ଦେଖ ଆମର ଅବଦୁଲା, ସବୁବେଳେ କଥା କୁହେ ହାରାମି ହାରାମି ବୋଲି। ଦେଖନ୍ତୁ, ଏ ହାରାମି ଦେଖନ୍ତୁ, ବହୁତ ମିସ୍ କରୁଛୁ, କିନ୍ତୁ ହାରାମିଟା ପଳେଇଯିବ, ଆଉ ଦେଖା ଦେଖା ହେଇପାରିବ ନ ହେଇପାରିବ। ଇଏ ଆମର ଏବେ ନୂଆ ପିଲା ଏବେ ଆଇଛନ୍ତି, ଏବେ ପିଲା ଆମର, ଇଏ ଆମର ନୂଆ ପିଲା ଅଛନ୍ତି ଲୁଲୁ, ଆମ କିଚେନ ସବୁଠୁ ଭଲ, ଯାହା ସହିତ ମଜାମସ୍ତି କରିକି ଏଟର୍ନ କରିକି ଆମ ବିକାଶ ଭାଇ, ତାଙ୍କ ଘର ହେଉଛି ଭଦ୍ରକ। କ'ଣ କହିବେ ବିକାଶ ଭାଇ, କୁହନ୍ତୁ।
ନା, ଭଲ ଛୁଆ, ଯା କାମ କର, ଭଲ ଜାଗାରେ କାମ କର, ଭଲସେ ରହ, ବାସ୍।
ଆସନ୍ତୁ ଦେଖିବା ଆମ କିଚେନ ସବୁଠୁ ବଡ଼ ମାଷ୍ଟର ଆଉ ସମିତାଠୁ ଭଲ ପାଆନ୍ତି।
क्या यादें यहाँ से लेके जा रहे हो?
क्या?
अच्छा, ठीक है, जाओ, गुड लक, आपका फ्यूचर अच्छा हो और ब्राइट हो और भी अच्छे से काम करो, कहीं पर भी अच्छा काम करो, अच्छे से ये करो, हमारा भी नाम रोशन करो। Okay, thank you for Being part of the Aparna Hotel.
Thank you. Thank you sir.
ଯାଅ, ଭଲ ଯୋଉଠିକି ଯାଅ, ଭଲସେ କାମ କର, ନାଁ ରୋଶନ କର ଆଉ ଖୁସିରେ ରୁହ। ଜୟ ଜଗନ୍ନାଥ।
ଆଉ ଏପଟେ ଆମର ତନ୍ଦୁରୀ ମାଷ୍ଟର, ଆଉ ତାଙ୍କ ସାଙ୍ଗରେ ମଜାମସ୍ତି କରିକି ପଳେଇଥିଲୁ ବି ତଳକୁ, କାହିଁକିନା ଆଜି ଲାଷ୍ଟ ଡେ ଥିଲା। ତ ଆଜି ମୋ ତରଫରୁ ଆଜି ଥଣ୍ଡା ପାର୍ଟି ଥିଲା। ସମସ୍ତେ ଷ୍ଟାଫ୍ ଆଜି ବସି ଆଜି ଖାଉଥିଲେ। ଷ୍ଟାଫ୍ ଘରେ ଆଜି ଭାତ, ଚିକେନ୍ କରି ହେଇଥିଲା ଆଉ ସାଲାଡ଼। ଆଉ ଆଜି ଲାଷ୍ଟ ଡେ ଥିଲା ଆଜି ହୋଟେଲର। ବହୁତ ଦୁଃଖ ମାରୁଛି, କାହିଁକିନା ଏତେ ଦିନ ମିଶିଲା ପରେ, କାହିଁକିନା 8 ମାସ ପରେ ଆଜି ଯାଉଛି। ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିବେ। ଆଉ ପୁରା ତ ଷ୍ଟାଫ୍ ମାନଙ୍କ ସାଙ୍ଗରେ କଥା ହେଲେ, ଦେଖିଲେ ତ କେମିତିଆ ସବୁ ମଜାମସ୍ତି ହେଉଥିଲା କେମିତି। ଆଜି ଘରକୁ ଯାଉଛି, କାହିଁକିନା ବହୁତ ଜଲ୍ଦି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ ନିଶ୍ଚିନ୍ତ। ସେଇ ଯାଇକି like and share and subscribe କରି ପିକନିକ୍ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ।